ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନକୁ ଜୁନ୍ 17 ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ଏଥିସହିତ ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ବସଷ୍ଟାଣ୍ଡ ନିକଟସ୍ଥ ଗଳାପୋଲଠାରେ ଆଜି ପ୍ରବଳ ଲୋକମାନଙ୍କ ଗହଳି ଲାଗି ରହିଥିଲା। ଫଳରେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦୀର୍ଘ ଏକ ଘଣ୍ଟା ସମୟ ଧରି ରାସ୍ତା ଜାମ୍ ରହିଥିଲା। ସୋର ପୋଲିସର ସେହି ସମୟରେ ଦେଖା ନଥିଲା। ଏହି ସମସ୍ୟା ନେଇ ଜନସାଧାରଣଙ୍କ ତରଫରୁ ସୋର ପୋଲିସକୁ ଖବର ଦିଆଯାଇଥିଲା।
ମୁଁ ଏକ ସୁରଟ ବାସିନ୍ଦା ଅଟେ। ମୁଁ ଆଜି ଉତ୍ତର ଗଳାପୋଲ ପାଖରେ ଯାଇଥିଲି। ସେଠି ଦେଖିଲି ଏତେ ପ୍ରବଳ ଲୋକଙ୍କ ଭିଡ଼। ଭିଡ଼ ଭିତରେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ତ୍ତମାନ ଯେଉଁଭଳି ମହାମାରୀ ଚାଲିଛି, ସେଥିରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଯିବା ଆସିବା, କିନ୍ତୁ ପୋଲିସ କଣ ଭୂମିକା ଜିରୋ ଅଟେ ସେଠି। ପୋଲିସ କେତେବେଳେ ଆସିକି ସେଠି ଦିଗ ଦେଉନାହାନ୍ତି। ପୋଲିସ ଆସି ଯଦି ସୁଚାରୁ କାର୍ଯ୍ୟ କରନ୍ତା, ଲୋକ ଭିଡ଼ ହଟାନ୍ତା, ଲୋକ ସୁରୁଖୁରୁରେ ଯିବା ଆସିବା କରନ୍ତେ, ମହାମାରୀରୁ ଲୋକମାନେ ତ୍ରାହି ପାଇଯାନ୍ତେ। ଲୋକମାନଙ୍କର ବର୍ତ୍ତମାନ
ପୋଲିସ ପେଟ୍ରୋଲିଂ ହଉଛି ନା ନାହିଁ?
ନା, ପୋଲିସ ପେଟ୍ରୋଲିଂ ବହୁତ କମ ହେଉଛି। ବେଳେ ବେଳେ ଆସୁଛନ୍ତି, ଆସୁନାହାନ୍ତି। ଆଉ ମୁଁ ସେଥିପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସି ସେଠି ସଜାଗ ରୁହନ୍ତୁ, ଲୋକ ଭିଡ଼କୁ ହଟାନ୍ତୁ।
କିନ୍ତୁ ସୋର ପୋଲିସ ସେ ସ୍ଥାନରେ ପହଞ୍ଚି ପାରିନଥିଲା। ସୋର ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।